ଲଘୁଚାପ ସମ୍ପର୍କିତ ଅଧିକ ଖବର ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଅଛନ୍ତି। ଅନ୍ୟପକ୍ଷରେ ଝାରସୁଗୁଡ଼ାରେ ଯେମିତି ଭାବରେ ପ୍ରଚାରର କ୍ରମ ରହିଛି, ଯେମିତି ଭାବରେ ହାଇଭୋଲ୍ଟେଜ ପ୍ରଚାର କରାଯାଉଛି, ତା ଉପରେ ଅଧିକ ଅପଡେଟ୍ ଦେବେ ମୋ ସହଯୋଗୀ ସତ୍ୟଜିତ ସେନାପତି। କଟକରେ ନକଲି କାରବାରର ପୁଣି ଥରେ ପର୍ଦ୍ଦାଫାଶ ହୋଇଛି ଏବଂ ଏ ନକଲି କାରବାରର ଚେର କେଉଁଠି, ସେ ନେଇକି କ'ଣ ଅଧିକ ଅପଡେଟ୍ ରହୁଛି, ଅଧିକ ସୂଚନା ଦେବେ ମୋ ସହଯୋଗୀ ଦିବ୍ୟେନ୍ଦୁ ମିଶ୍ର। ଏବଂ ଅନ୍ୟପକ୍ଷରେ ଶ୍ରୀମନ୍ଦିର ପେଜରୁ ଯେଉଁ ବିଶୁଦ୍ଧ ପାଣିର ବ୍ୟବସ୍ଥା କରାଯାଉଛି, ସେଥିପାଇଁ ସ୍ୱତନ୍ତ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟର ବ୍ୟବସ୍ଥା କରାଯାଉଛି, ସେ ନେଇକି ଅଧିକ ସୂଚନା ଦେବେ ମୋ ସହଯୋଗୀ ଅକ୍ଷୟ ମିଶ୍ର। ସମସ୍ତଙ୍କୁ ସ୍ୱାଗତ। କିନ୍ତୁ ପ୍ରଥମେ ଝାରସୁଗୁଡ଼ାର ସ୍ଥିତି ଟିକେ ଜାଣିଦେବା। ଝାରସୁଗୁଡ଼ାରେ ଯେମିତି ଭାବରେ ପ୍ରଚାର ଆଜି ଅଛି, ନିର୍ବାଚନୀ ତାତି ଅଧିକ ମାହୋଲ ସରଗରମ ହେଲାଣି ସେଠାରେ। ଆଉ ଗୋଟିଏ ଦିନ ହାତରେ ଅଛି ପ୍ରମୁଖ ଦଳମାନଙ୍କ ପାଖରେ, ସେମାନଙ୍କର ତୁଙ୍ଗ ନେତା ତ ଗ୍ରାଉଣ୍ଡରେ ଅଛନ୍ତି, କିନ୍ତୁ ଆଜି ଯେଉଁ ହାଇ ଭୋଲ୍ଟେଜ ପ୍ରଚାର ଅଛି ସେ କ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଝାରସୁଗୁଡ଼ାରେ ପ୍ରଚାର କରିବେ, ସେଠି ରୋଡ ଶୋ କରିବେ ଦିନ 10:30ରେ ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀଙ୍କ ପାଇଁ ଅପରାହ୍ନ 4ଟାରେ ସେଠାରେ ସ୍ୱତନ୍ତ୍ର ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କେମିତି ରହିଛି ଗ୍ରାଉଣ୍ଡର ସ୍ଥିତି, ସିଧାସଳଖ ଜାଣିବା ପାଇଁ ଯିବା ସତ୍ୟଜିତଙ୍କ ନିକଟକୁ। ସତ୍ୟଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଝାରସୁଗୁଡ଼ାରେ ବର୍ତ୍ତମାନ କେମିତି କ'ଣ ମାହୋଲ ଅଛି ଏବଂ ଆଜି ଯେହେତୁ ଦୁଇ ହେଭିୱେଟ୍, ଦୁଇ ଦଳର ହେଭିୱେଟ୍ ଯେହେତୁ ଯାଉଛନ୍ତି ଗ୍ରାଉଣ୍ଡକୁ, ସେଠାରେ କ'ଣ କେମିତି ପ୍ରଚାର କରିବେ, ସେମାନଙ୍କର କେମିତି ମୁଦ୍ଦାକୁ ସେମାନେ ଉପସ୍ଥାପନ କରିବେ, ପୁରା ଗ୍ରାଉଣ୍ଡର ସ୍ଥିତି ନେଇ କୁହନ୍ତୁ।
ବିଲକୁଲ ମମତା, ଦେଖନ୍ତୁ, ନିଶ୍ଚିତ ଭାବରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯଦି ଆମେ ଦେଖିବା ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯେଉଁ ପ୍ରଚାର ଅଛି, ସେ ପ୍ରଚାର ଗାଡ଼ି ଥମିବ ଏବଂ ପ୍ରଚାର ବନ୍ଦ ହେବ। ତେଣୁ ତା ପୂର୍ବରୁ ସବୁ ଦଳ କିଭଳି ଯେଉଁ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନେ ଭୋଟରମାନଙ୍କ ପାଖରେ ପହଞ୍ଚିବେ ଏବଂ ନିଜର ଯେଉଁ ଏଜେଣ୍ଡା ଅଛି ତାକୁ ପହଞ୍ଚେଇ ପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଯେଉଁ କଥା ଆପଣ କହିଲେ ଯେ ସବୁ ଦଳର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ସେମାନେ ଏଠି ଡେରା ପକାଇଛନ୍ତି ଏବଂ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ପ୍ରଚାର କରୁଛନ୍ତି। ତେବେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ ଆମେ କହୁଛୁ, କାରଣ ଆଜି ହେଉଛି ହାଇ ଭୋଲ୍ଟେଜ ପ୍ରଚାର। ବିଜେଡି ପକ୍ଷରୁ ଯଦି ଆମେ ଦେଖିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି, ସିଧାସଳଖ ଜନସଭାକୁ ଉଦ୍ବୋଧନ ଦେବେ। ଇଏ ଭର୍ଚୁଆଲ ନୁହଁ, ସିଧା ସିଏ ଆସିବେ ଝାରସୁଗୁଡ଼ା ଏବଂ ଝାରସୁଗୁଡ଼ାରୁ ଲୋକଙ୍କୁ ସେ ସମ୍ବୋଧନ କରିବେ। ତେଣୁ ନଜର ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ କ'ଣ ରହିବ। ସେପଟେ ଆପଣ ବିଜେପିରେ ମଧ୍ୟ ଆପଣ ଦେଖିବେ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାରକୁ ଓହ୍ଲାଉଛନ୍ତି ଏବଂ ସିଏ ମଧ୍ୟ ପ୍ରଥମେ ଆଜି 11ଟା ସମୟରେ ଯଦି ଦେଖିବା ଯେ ଝିଲ୍ଲାପାଲି ପଞ୍ଚାୟତର ଯେଉଁ ରହୁଛି ବିରିଗୁଡ଼ା ଫିଲ୍ଡ, ସେ ଫିଲ୍ଡରେ ଏକ ଜନସଭା କରିବେ, ଯେଉଁଠି ସେ ହଜାର ହଜାର ଯେଉଁ କର୍ମୀ ଏବଂ ତା ସହିତ ସାଧାରଣ ଲୋକଙ୍କୁ ଅଭିଭାଷଣ ରଖିବେ। ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ ସମୟରେ ତାଙ୍କର ମଧ୍ୟ ଏକ ରୋଡ ଶୋ ରହିଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଯଦି ଆମେ ଦେଖିବା 4:30ରୁ 5ଟା ପର୍ଯ୍ୟନ୍ତ ଅପରାହ୍ନରେ ରହିଛି, ଅଧଘଣ୍ଟା ସେ ରହିବେ ଏବଂ ଜନସାଧାରଣଙ୍କୁ ସମ୍ବୋଧନ କରିବେ। ସେଇଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅପରାହ୍ନରେ ଏକ ରୋଡ ଶୋ କରିବେ 4ଟା ସମୟରେ ଏବଂ ଦିନରେ ଏକ ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ। ତେଣୁ କହିପାରିବା ହାଇ ଭୋଲ୍ଟେଜ ପ୍ରଚାର। ସେପଟେ ଅନ୍ୟ ପ୍ରାର୍ଥୀ ବା ଅନ୍ୟ ନେତାଙ୍କ କଥା ଯଦି କହିବା, ଏଠି ଆପଣ ଦେଖି ଜାଣିଥିବେ ରାଜ୍ୟର ଅନେକ ମନ୍ତ୍ରୀ ଏବଂ ଅନେକ ନେତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସେଭଳି ଭାବରେ ବିଜେପିର ମଧ୍ୟ ଅନେକ ନେତା ଏବଂ ସାଂସଦ ସେମାନେ ମଧ୍ୟ ଲଗାତାର ପ୍ରଚାର କରୁଛନ୍ତି। କଂଗ୍ରେସ କଥା ଦେଖିବା ଯେ ପିସି ସଭାପତିଙ୍କ ପାଖରୁ ଆରମ୍ଭ କରି କଂଗ୍ରେସର ମଧ୍ୟ ବିଧାୟକ ଏବଂ ତୁଙ୍ଗ ନେତା ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରଚାର ଦାୟିତ୍ୱ ନେଇଛନ୍ତି ଏବଂ ସେମାନେ ମଧ୍ୟ ପ୍ରଚାର କରୁଛନ୍ତି। ଏବଂ ଇଏ